ବନ୍ଧୁ, ସମୟ ସମସ୍ତଙ୍କୁ ମିଳିଥାଏ ଜୀବନକୁ ବଦଳାଇବା ପାଇଁ, କିନ୍ତୁ ଜୀବନ କେବେ ଦ୍ୱିତୀୟ ଥର ମିଳିନଥାଏ। ସମୟକୁ ବଦଳାଇବା ପାଇଁ ଜୀବନରେ କିଛି ଏମିତି କାମ କରିକି ଯାଆନ୍ତୁ, ଯେମିତି ଏ ଦୁନିଆର ଲୋକ ତୁମକୁ ସବୁଦିନ ପାଇଁ ମନେ ରଖିବେ। ବନ୍ଧୁ, ଏ ଦୁନିଆରେ ବଞ୍ଚିବାକୁ ହେଲେ କଷ୍ଟ ତ ନିଶ୍ଚୟ ହେବ, ନହେଲେ ମରିବା ଲୋକଙ୍କୁ ନା ଜଳାଇବା ପରେ କିଛି ଅନୁଭବ ହୋଇନଥାଏ। ଆଉ ବନ୍ଧୁ, ଜୀବନରେ ନିନ୍ଦାକୁ କେବେ ବି ଭୟ କରିବେ ନାହିଁ, କାରଣ ନିନ୍ଦା ତାହାର ହୋଇଥାଏ ଯିଏ ଏ ଦୁନିଆରେ ବଞ୍ଚିଥାଏ। ପ୍ରଶଂସା ତ ମରିବା ଲୋକର ବି ହୋଇଥାଏ। ବନ୍ଧୁ, କୌଣସି ବି ମଣିଷକୁ ଅଧିକ ନିଜର ଭାବିବା, ଅଧିକ ସମୟ ଦେବା, ଏହା ମଣିଷ ପାଇଁ ହାନିକାରକ ହୋଇଥାଏ। କାହିଁକି ନା ଯିଏ ଯାହାକୁ ଅଧିକ ନିଜର ଭାବେ ନା, ସେ ତାହାଠାରୁ ଅଧିକ କିଛି ପାଇବାର ଆଶା ରଖିଥାଏ, ଆଉ ଆଶା ହିଁ ଆମ ଜୀବନରେ ଦୁଃଖର କାରଣ ସାଜିଥାଏ। ସେଥିପାଇଁ ବନ୍ଧୁ, କାହା ପଛରେ ଦୌଡ଼ି ନିଜ ଜୀବନକୁ ନଷ୍ଟ କରିବା ଅପେକ୍ଷା ନା ନିଜ ସ୍ୱପ୍ନ ପଛରେ ଦୌଡ଼ି ନିଜ ସ୍ୱପ୍ନକୁ ପୂରଣ କରିବା ବହୁତ ଭଲ ହୋଇଥାଏ। ଯଦି ପାଗଳ ହେବାର ଅଛି ନା, ତେବେ ନିଜ ଲକ୍ଷ୍ୟକୁ ପାଇବା ପାଇଁ ପାଗଳ ହୁଅ। କାହିଁକି ନା ନିଜ ଲକ୍ଷ୍ୟକୁ ପାଇବା ପାଇଁ ନା ଖାଲି ଚେଷ୍ଟା କଲେ ହେବ ନାହିଁ, ନିଜ ଭିତରେ ସେହିଭଳି ଜିଦ୍ ରହିବା ଦରକାର। ଜୀବନରେ ସେହି ଲୋକମାନେ ହିଁ ଅସଫଳ ହୋଇଥାନ୍ତି, ଯେଉଁମାନେ ଖାଲି ଚିନ୍ତା ହିଁ କରିଥାନ୍ତି କିନ୍ତୁ କର୍ମ କରିନଥାନ୍ତି। ଏ ଦୁନିଆରେ ନା ଅସମ୍ଭବ ବୋଲି କିଛି ନାହିଁ। ଆମେ ସେସବୁ କରିପାରିବା ଯାହା ଆମେ ଚିନ୍ତା କରିବା। ଆମେ ସେସବୁ ଚିନ୍ତା କରିବା ଯାହା ଆମେ ଆଜି ଯାଏଁ କରିନାହୁଁ। ମନେ ରଖିବେ ବନ୍ଧୁ, ସଂଘର୍ଷ ବେଳେ ନା ମଣିଷ ଏକା ଥାଏ, କିନ୍ତୁ ସଫଳ ହେବା ପରେ ନା ଦୁନିଆ ତା ସହିତ ଥାଏ। ଯେଉଁମାନଙ୍କୁ ଦୁନିଆ ହସରେ ଉଡ଼ାଇଥାଏ, ସେହିମାନେ ହିଁ ଏ ଦୁନିଆରେ ଇତିହାସ ରଚନା କରନ୍ତି। ଏ ଦୁନିଆରେ କୌଣସି ବି କାମ ଅସମ୍ଭବ ନୁହେଁ, ଖାଲି ସେ କାମକୁ କରିବା ପାଇଁ ସାହସ ଆଉ ପରିଶ୍ରମ ଦରକାର। ସବୁବେଳେ କଣ କରିବା ଉଚିତ ହେବ ବୋଲି ଭାବି କେବେ ସମୟ ନଷ୍ଟ କର ନାହିଁ, ନହେଲେ ଏ ସମୟ ନିଷ୍ପତ୍ତି ନେବ ଯେ ଆପଣ କଣ କରିବେ।